ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ପାକିସ୍ତାନକୁ ନେଇ ଏକ ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ପାକିସ୍ତାନ ପରମାଣୁ ପରୀକ୍ଷଣ କରୁଛି। ଅନ୍ୟ ଦେଶଗୁଡ଼ିକ ପରମାଣୁ ପରୀକ୍ଷଣ କରୁଥିବା ହେତୁ ଆମେରିକା ମଧ୍ୟ ପରୀକ୍ଷଣ କରିବ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଏକ ସାକ୍ଷାତକାରରେ କହିଛନ୍ତି, ବିଶ୍ୱର ଅନେକ ଦେଶ ପରମାଣୁ ବୋମା ପରୀକ୍ଷଣ କରୁଛନ୍ତି, କିନ୍ତୁ ସେମାନେ ଏହା ବିଷୟରେ ଆଲୋଚନା କରନ୍ତି ନାହିଁ। ଆମେରିକା ଏବେ ପରମାଣୁ ପରୀକ୍ଷଣ କରିବ। ସୂଚନା ଅନୁସାରେ ପାକିସ୍ତାନ ଆନୁଷ୍ଠାନିକ ଭାବରେ ଘୋଷଣା କରିଥିଲା ଯେ ସେ 1998 ମସିହାରେ ଏକ ପରମାଣୁ ପରୀକ୍ଷଣ କରିଥିଲା। ତଥାପି ଯଦି ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବିକୁ ବିଶ୍ୱାସ କରାଯାଏ, ତେବେ ପାକିସ୍ତାନ ଅନେକ ପରମାଣୁ ପରୀକ୍ଷଣ କରିଆସୁଛି। ରୁଷ ଏବଂ ଚୀନ ସହିତ ମଧ୍ୟ ସମାନ ଘଟଣା ଘଟିଛି। ଟ୍ରମ୍ପଙ୍କ ଅନୁଯାୟୀ ଉଭୟ ଦେଶ ଦୀର୍ଘ ସମୟ ଧରି ପରମାଣୁ ପରୀକ୍ଷଣ କରିଆସୁଛନ୍ତି। ତେବେ ଟ୍ରମ୍ପଙ୍କ ଏହି ବୟାନ ଭାରତ ପାଇଁ ବେଶ୍ ଚିନ୍ତାଜନକ। ଯଦି ପାକିସ୍ତାନ ପରମାଣୁ ପରୀକ୍ଷଣ କରୁଛି, ତେବେ ଏହା ଭାରତ ପାଇଁ ଚିନ୍ତାଜନକ ଖବର ହୋଇପାରେ। ସୂଚନାଯୋଗ୍ୟ, 33 ବର୍ଷର ବିରତି ପରେ ଆମେରିକା ପୁନଃ ପରମାଣୁ ପରୀକ୍ଷଣ ଆରମ୍ଭ କରୁଛି। ଶେଷ ଥର ପାଇଁ 1992 ମସିହାରେ ଆମେରିକା ପରମାଣୁ ପରୀକ୍ଷଣ କରିଥିଲା। ଆଉ 33 ବର୍ଷ ପରେ ଆମେରିକା ପୁଣି ଥରେ ପରମାଣୁ ପରୀକ୍ଷଣ କରିବାକୁ ଯାଉଛି। ଏନେଇ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଥିବା ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି।
Testing and China's testing, but they don't talk about it. We're a open society. We're different. We talk about it. We have to talk about it because otherwise you people are going to report. They don't have reporters that are going to be writing about it. We do. No, we're going to test because they test and others test. And certainly North Korea's been testing. Pakistan's been testing. They test way underground where people don't know exactly what's happening with the test. You feel a little bit of a vibration.
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ଆକାଶରେ ନଜର ଆସିବ ସୁପର ମୁନ୍। ଖାଲି ଆଖିରେ ଦେଖିପାରିବେ ଏହି ମହାଜାଗତିକ ଦୃଶ୍ୟ। ଆସନ୍ତା ନଭେମ୍ବର 5 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେଖିବାକୁ ମିଳିବ ଏ ବର୍ଷର ସୁପରମୁନ୍। ରାତ୍ରି ଆକାଶରେ ଏହା ଅତ୍ୟନ୍ତ ଉଜ୍ଜ୍ୱଳ ଦେଖାଯିବ। ପୂର୍ଣ୍ଣିମା ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବା ପରେ ସାଧାରଣ ଅପେକ୍ଷା ବଡ଼ ଓ ଅଧିକ ଉଜ୍ଜ୍ୱଳ ଦେଖାଯାଏ। ପୃଥିବୀ ଚାରିପାଖରେ ଚନ୍ଦ୍ରର କକ୍ଷପଥ ବୃତ୍ତାକାର ନୁହେଁ, ଅଣ୍ଡାକାର, ଯାହାର ଅର୍ଥ ପୃଥିବୀଠାରୁ ଏହାର ଦୂରତା ପ୍ରତି ମାସରେ ସାମାନ୍ୟ ପରିବର୍ତ୍ତନ ହୁଏ। ଯେତେବେଳେ ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚେ, ତାହାକୁ ପେରିଜି କୁହାଯାଏ। ଏହି ମୁହୂର୍ତ୍ତ ଯଦି ଏକ ପୂର୍ଣ୍ଣିମା ସହିତ ମେଳ ଖାଏ, ତେବେ ଏହାକୁ ସୁପରମୁନ୍ ବୋଲି କୁହାଯାଇଥାଏ। ପେରିଜି ଶବ୍ଦ ଗ୍ରୀକର ମୂଳ ଅର୍ଥ ପେରି ଓ ଜିଓରୁ ଆସିଛି। ପେରି ଅର୍ଥ ନିକଟ ଓ ଜିଓର ଅର୍ଥ ପୃଥିବୀ। ଏକ ସୁପରମୁନ୍ ସମୟରେ ପୂର୍ଣ୍ଣିମା ଚନ୍ଦ୍ର ଅନ୍ୟ ସମୟ ଅପେକ୍ଷା ଉଲ୍ଲେଖନୀୟ ଭାବରେ ବଡ଼ ଓ ଉଜ୍ଜ୍ୱଳ ଦେଖାଯାଇଥାଏ। ଏଭଳି ମହାଜାଗତିକ ଘଟଣା ଦେଖିବା ପାଇଁ ଟେଲିସ୍କୋପ କିମ୍ବା କୌଣସି ବିଶେଷ ଉପକରଣର ଆବଶ୍ୟକ ପଡ଼େ ନାହିଁ। କେବଳ ସ୍ୱଚ୍ଛ ଆକାଶ ଏବଂ ସର୍ବନିମ୍ନ କୃତ୍ରିମ ଆଲୋକ ଦ୍ୱାରା ଏହାକୁ ଦେଖିହେବ।
Which is a millimeter wave set of sensors that presumably detected the 3I Atlas as it approached perihelion, closest approach to the sun. And what it discovered is a deviation by 4 arc seconds from the expected path. And that's very significant, statistically significant. I calculated, given the level of acceleration that they inferred that was reported on the Jet Propulsion Lab website for 3I Atlas, is that corresponds to evaporation of about a sixth of the mass of the object to give it that kind of a boost as a result of recoil. It's a very significant fraction of the mass of the object. And I calculated it based on momentum conservation. The material flowing in away from the object in one direction gives it a kick in the opposite direction. There is no way out of that. And under relatively conservative assumptions about the escape speed of the molecules or dust particles from the object, one gets that a substantial fraction of the mass of the object had to be evaporated. So that means that if it's a comet, a natural comet, it should be surrounded by a cloud of gas that carries 5 billion tons or more.
ଆଜି ପଞ୍ଚୁକର ତୃତୀୟ ଦିନ। ପୁରୀରେ ଜମିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଚତୁର୍ଦ୍ଦଶୀ ଅବସରରେ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ତେବେ ଦ୍ୱାଦଶୀ ତିଥି କ୍ଷୟ ହେଉଥିବାରୁ ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହେବ ନାହିଁ। ଆସନ୍ତାକାଲି ବୁଧବାର ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡକୁ ମାର୍କେଟ ଛକରୁ ଅଧିକ ସମ୍ପ୍ରସାରିତ କରାଯାଇଛି।
ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯାଉଥିବାରୁ ଦିନକୁ ଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ମହାପ୍ରଭୁଙ୍କ ଅନନ୍ୟ ବେଶ ଦର୍ଶନ ସହ ମହାପ୍ରସାଦ ପାଇ କୃତାର୍ଥ ହେଉଛନ୍ତି ଶ୍ରଦ୍ଧାଳୁ। ସମୟ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଷ୍ଟ ଓ ଭାର୍ଗବୀ ହଷ୍ଟେଲରେ ବ୍ୟାପିଛି ଡାଇରିଆ। ଆକ୍ରାନ୍ତ ହୋଇଥିବା ସମସ୍ତ ଛାତ୍ରମାନଙ୍କର ଉପଯୁକ୍ତ ଚିକିତ୍ସା ଏବଂ ସଂକ୍ରମଣକୁ ରୋକିବା ପାଇଁ ନିଆଯାଉଛି ବିହିତ ପଦକ୍ଷେପ। ଏହା ସହିତ ଯୁଦ୍ଧକାଳୀନ ଭିତ୍ତିରେ ହଷ୍ଟେଲ ଓ କ୍ୟାମ୍ପସ ପରିସର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା, ପର୍ଯ୍ୟାପ୍ତ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା, ହଷ୍ଟେଲର ମେସ୍ ଗୁଡ଼ିକର ଭିତ୍ତିଭୂମିରେ ବିକାଶ ଘଟାଇବା ସହ ପର୍ଯ୍ୟାପ୍ତ ପରିମାଣରେ ଔଷଧର ବ୍ୟବସ୍ଥା କରିବା ଦିଗରେ ପଦକ୍ଷେପ ନେବା ପାଇଁ ସଚେତନ କରାଯାଇଛି। ବିଶ୍ୱବିଦ୍ୟାଳୟର ନିଜସ୍ୱ ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ଦାବି ନେଇ ଏଆଇଡିଏସ୍ଓ ରେଭେନ୍ସା ବିଶ୍ୱବିଦ୍ୟାଳୟ କମିଟି ଉପସଭାପତି ଛାତ୍ରନେତା କସକ ଜେନା ଓ ସମ୍ପାଦକ ଛାତ୍ରନେତା ଗାୟତ୍ରୀ ସ୍ୱାଇଁଙ୍କ ନେତୃତ୍ୱରେ ଅଭିଜିତ ଜେନା, ସ୍ୱପ୍ନାରାୟଣୀ ନାୟକ, ସୌଦାମିନୀ ପଣ୍ଡା, ସନ୍ତୋଷ ବେହେରା କୁଳପତିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ କୁଳପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୁଁ ଗାୟତ୍ରୀ ସାହୁ, ରେଭେନ୍ସା। ଆପଣମାନେ ଜାଣନ୍ତି, ରେଭେନ୍ସା ଏକ ବଡ଼ ବିଶ୍ୱବିଦ୍ୟାଳୟ। ଏଠାରେ ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀମାନେ ରାଜ୍ୟରୁ ରାଜ୍ୟ ବାହାରୁ ଆସିକି ପାଠ ପଢ଼ନ୍ତି। ସେଇ ହିସାବରେ ଆପଣମାନେ ଦେଖୁଥିବେ, ଏଇ ପୂର୍ବ ଜୁଲାଇ ମାସ ପାଖାପାଖିରେ ଏଇ ମାନେ ପରିମଳ ବ୍ୟବସ୍ଥା ମାନେ ତ୍ରୁଟି ଯୋଗୁଁ ନ୍ୟୁ ପିଜି ଆଉ ଧର୍ମପଦ ହଷ୍ଟେଲରେ ବି ଏମିତି ହୋଇଥିଲା। ଆଉ ଏବେ ବି ରିସେଣ୍ଟଲି ଆମର ଭାର୍ଗବୀ ଆଉ ନ୍ୟୁ ହଷ୍ଟେଲରେ ବି ବହୁତ ପିଲା ଡାଇରିଆରେ ଆକ୍ରାନ୍ତ ହୋଇକି ମେଡିକାଲ ମାନେ ଯାଉଛନ୍ତି। ଆମର ଦାବି ରହୁଛି, ସମସ୍ତ ହଷ୍ଟେଲରେ ତା ସହିତ ୟୁନିଭର୍ସିଟିରେ ପରିମଳ ବ୍ୟବସ୍ଥାଟା ଠିକ କରାଯାଉ, ମେସ୍ରେ ଯୋଉ ମେସ୍ର ପରିବେଶଟା ସଫାସୁତୁରା ରଖାଯାଉ, ଆଉ ଯୋଉ ଡ୍ରେନେଜ ସିଷ୍ଟମ ଆମ ଯୋଉ ୟୁନିଭର୍ସିଟିରେ ଅଛି ସେଇଟା ସଫା କରାଯାଉ। ଏଇଟା ଯୁଦ୍ଧକାଳୀନ ଭିତରେ କରାଯାଉ ଆଉ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉ। ଏଇଟା ଆମର ଦାବି ରହୁଛି।
କସକ ଜେନା, UG third year economics. ଆମେ ଆଜି ଏଆଇଡିଏସ୍ଓ ରେଭେନ୍ସା ୟୁନିଭର୍ସିଟି କମିଟିରୁ ଆଜି ପ୍ରତିବାଦ କରୁଛୁ। ଯେଉଁ ହଷ୍ଟେଲ ଗୁଡ଼ିକ ରେଭେନ୍ସା ୟୁନିଭର୍ସିଟି ଭିତରେ ରହୁଛି, ତା ଦେହରେ ହଜାର ହଜାର ସଂଖ୍ୟାରେ ପିଲା ରାଜ୍ୟ ଆଉ ରାଜ୍ୟ ବାହାରୁ ଆସି ପାଠ ପଢ଼ନ୍ତି। ସେମାନଙ୍କର ଖାଦ୍ୟପେୟ ଉପରେ ହଷ୍ଟେଲ ପ୍ରଶାସନ ଆଉ ୟୁନିଭର୍ସିଟି ପ୍ରଶାସନ ଗୁରୁତ୍ୱ ଦେଉନାହିଁ। ତାଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉନାହିଁ। ମେସ୍ରେ ସମସ୍ୟା ଦେଖାଯାଉଛି, ଡ୍ରେନେଜ ସିଷ୍ଟମରେ ଅସୁବିଧା ଦେଖାଯାଉଛି। ତ ଏସବୁକୁ ସମାଧାନ କରାଯାଉ ଯୁଦ୍ଧକାଳୀନ ଭିତ୍ତିରେ। ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ମେସ୍ ର ସଫାସୁତୁରା, ବିଶୁଦ୍ଧ ପାନୀୟ ଜଳ ଯୋଗାଯାଉ, ଡ୍ରେନେଜ ସିଷ୍ଟମକୁ ଭଲ କରାଯାଉ, 24 ଘଣ୍ଟିଆ ଡିସିପ୍ଲିନାରୀ ଓପନ ହଉ ଆଉ ତା ଦେହରେ ପର୍ଯ୍ୟାପ୍ତ ପରିମାଣ ଡାକ୍ତରମାନେ ଆଭେଲେବୁଲ ରୁହନ୍ତୁ। ତା ସହିତ ୟୁନିଭର୍ସିଟି ପକ୍ଷରୁ ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଉ। ଛାତ୍ରଛାତ୍ରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ମେଡିସିନ ମଧ୍ୟ ଡିସିପ୍ଲିନାରୀରେ ରହୁ। ଏଇଟା ଆମେ ଆଜି ଦାବି କରୁଛୁ।
ଆସିବା ପରବର୍ତ୍ତୀ ଖବରକୁ। ସରିଲା ପବିତ୍ର ବଡ଼ଓଷା।
ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ। ରାତି ତମାମ ଉଜାଗର ହୋଇ ବାବାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଲାଗି ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପାଖରେ ପ୍ରସିଦ୍ଧ ଗଜଭୋଗ ଲାଗି କରାଯାଇଛି। ବଡ଼ଓଷା କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଗଜଭୋଗ ପାଇବା ପରେ ନିଜର ବ୍ରତକୁ ଉଦଯାପନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ରାତି ତମାମ ଉଜାଗର ରହି ଭୋରରୁ ଏହି ପ୍ରସିଦ୍ଧ ଗଜଭୋଗ ଓ ତରଣ ପ୍ରସାଦ ପାଇଛନ୍ତି। ଏଥିପାଇଁ ପୂଜକଙ୍କ ପକ୍ଷରୁ ସମସ୍ତ ବସାଘର ଆଗରେ ପ୍ରସାଦ ବିକ୍ରିର ବ୍ୟବସ୍ଥା କରାଯାଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମହାନଦୀରେ ବୁଡ଼ ପକାଇଥିବା ବେଳେ ସୁରକ୍ଷା ଲାଗି ନଦୀକୂଳ ଘାଟରେ ପୋଲିସ, ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍ ମୁତୟନ କରାଯାଇଥିଲା। କଟକ ଗ୍ରାମାଞ୍ଚଳ ଏସିପି, ଆଠଗଡ଼ ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ପ୍ରଖ୍ୟାତ ବଲିଉଡ ଗୀତିକାର, ସ୍କ୍ରିନ୍ ରାଇଟର, କବି ଜାଭେଦ ଅଖ୍ତର ସୋୟା ସାହିତ୍ୟ ସମ୍ମାନରେ ହେବେ ସମ୍ମାନିତ। ଭାରତୀୟ ଚଳଚ୍ଚିତ୍ର ତଥା ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଓ ଜୀବନବ୍ୟାପୀ ଅବଦାନ ନିମନ୍ତେ ପଦ୍ମଭୂଷଣ ଜାଭେଦ ଅଖ୍ତରଙ୍କୁ ସୋୟା ସାହିତ୍ୟ ସମ୍ମାନ 2025 ପ୍ରଦାନ କରାଯିବ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ନଭେମ୍ବର 29 ତାରିଖରେ ଆୟୋଜିତ ହେବାକୁ ଥିବା ଦୁଇଦିନିଆ ତୃତୀୟ ସୋୟା ସାହିତ୍ୟ ଉତ୍ସବରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏହି ପ୍ରଖ୍ୟାତ ସାହିତ୍ୟ ସାଧକଙ୍କୁ ସମ୍ମାନିତ କରାଯିବ। ସୋୟା ସାହିତ୍ୟ ସମ୍ମାନ ଦେଶର ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯାଇ ଆସୁଛି। ବିଶିଷ୍ଟ ଲେଖକ, କବି ଓ ଚିନ୍ତକ ଯେଉଁମାନଙ୍କର ଏହି କ୍ଷେତ୍ରରେ ଉତ୍କର୍ଷତା, ସୌଜନ୍ୟଶୀଳତା ଓ ବୌଦ୍ଧିକ ଗଭୀରତା ରହିଛି, ସେମାନଙ୍କୁ ସମ୍ମାନିତ କରିବା ହିଁ ସୋୟା ସାହିତ୍ୟ ସମ୍ମାନର ବିନମ୍ର ଉଦ୍ଦେଶ୍ୟ। ଜାଭେଦ ଅଖ୍ତରଙ୍କ ଲେଖନୀ ଆଧୁନିକ ଭାରତର ଭାବପ୍ରବଣତା ଓ ସାଂସ୍କୃତିକ ଦୃଷ୍ଟିପଥକୁ ସମୃଦ୍ଧ କରିଆସିଛି। ଜଣେ ଉଚ୍ଚକୋଟୀର ଗୀତିକାର ଭାବେ ତାଙ୍କର କୃତି ଭାରତୀୟ ସିନେମାକୁ ଆହୁରି ସମୃଦ୍ଧ କରିବାରେ ସହାୟକ ହୋଇଛି। 5 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ 15 ଥର ଫିଲ୍ମଫେୟାର ପୁରସ୍କାରରେ ସମ୍ମାନିତ ଅଖ୍ତରଙ୍କୁ 1999 ମସିହାରେ ପଦ୍ମଶ୍ରୀ, 2007ରେ ପଦ୍ମଭୂଷଣ ଓ 2014ରେ ସାହିତ୍ୟ ଏକାଡେମୀ ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କର କବିତା ସଂକଳନ ତତ୍କର୍ଷ ଓ ଲାଭା ଆଧୁନିକ ହିନ୍ଦୀ ସାହିତ୍ୟରେ ପୁସ୍ତକ ଭାବେ ପରିଗଣିତ ହେବା ସହ ବିଭିନ୍ନ ଭାରତୀୟ ଏବଂ ବିଦେଶୀ ଭାଷାରେ ମଧ୍ୟ ଅନୁବାଦ କରାଯାଇଛି। ଉନ୍ନତ ଚିନ୍ତାଧାରା ସମ୍ପନ୍ନ ଅଖ୍ତର ହାର୍ଭାର୍ଡ, ଅକ୍ସଫୋର୍ଡ ଏବଂ କେମ୍ବ୍ରିଜ ଭଳି ପୃଥିବୀର ଅଗ୍ରଣୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଓ ପ୍ରଫେସରମାନଙ୍କୁ ସମ୍ବୋଧିତ କରିଛନ୍ତି। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୋ ସ୍ୱାମୀ 18 ବୟସରୁ ଖଇନି ଖାଇବା ଆରମ୍ଭ କରିଥିଲେ। ମୋର ଧାରଣା ନଥିଲା ଯେ ଏଥିଯୋଗୁଁ ଆମର ଜୀବନ ଉପରେ ଏତେ ଖରାପ ପ୍ରଭାବ ପଡ଼ିବ। ତାଙ୍କୁ କ୍ୟାନ୍ସର ନାମକ ଭୟଙ୍କର ରୋଗ ହେଇଯାଇଛି। ଆମ ଘରେ ରୋଜଗାର କରିବାକୁ ମାତ୍ର ସେ ଜଣେ। ମତେ ଏହା ଭାବି ଭାବି ନିଦ ଆସୁନି ଯେ ଭବିଷ୍ୟତରେ ଆମର କ'ଣ ହେବ। ଖଇନି ଆମର ଜୀବନକୁ ନଷ୍ଟ କରିଦେଲା।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ 1800112356ରେ କଲ୍।
ବ୍ରେକ୍ ପରେ ସ୍ୱାଗତ। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଥର ଫ୍ଲାଇଟ୍ ଟିକେଟ୍ କ୍ୟାନସଲ କଲେ କଟିବନି ଟଙ୍କା। କୌଣସି ଯାତ୍ରୀ 48 ଘଣ୍ଟା ମଧ୍ୟରେ ଟିକେଟ୍ କ୍ୟାନସଲ କଲେ କିମ୍ବା ଯାତ୍ରା ତାରିଖ ବଦଳାଇଲେ ଲାଗିବନି କୌଣସି ଅତିରିକ୍ତ ଶୁଳ୍କ। ଏନେଇ ନୂଆ ପ୍ରସ୍ତାବ ଦେଇଛି ଡିଜିସିଏ। ନୂଆ ଗାଇଡଲାଇନ୍ ଆଧାରରେ ରିଫଣ୍ଡ ଟଙ୍କା ଜଲ୍ଦି ପୈଠ କରିବାକୁ ମଧ୍ୟ କୁହାଯାଇଛି। ପୂର୍ବରୁ ଟିକେଟ୍ ବୁକିଂ ପରେ ଟ୍ରାଭେଲ ପ୍ଲାନ୍ ବଦଳିରେ କ୍ୟାନସଲେସନ ଚାର୍ଜ ଯାତ୍ରୀଙ୍କ ପକେଟକୁ ବାଧୁଥିଲା। ଏହି ନୂଆ ନିୟମ ଲାଗୁ ହେଲେ ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିପାରେ। ଡିଜିସିଏ କହିଛି, ଯାତ୍ରୀଙ୍କୁ ନିଜ ତ୍ରୁଟି ସୁଧାରିବାକୁ କିମ୍ବା ଯୋଜନା ବଦଳାଇବାକୁ ଗୋଟିଏ ସୁଯୋଗ ଦେବା ଦରକାର, ଯାହା ଗ୍ରାହକଙ୍କ ଅଧିକାରକୁ ସୁନିଶ୍ଚିତ କରିବା ସହ ଟ୍ରାଭେଲ ଇଣ୍ଡଷ୍ଟ୍ରିର ପାରଦର୍ଶିତା ବଢ଼ାଇବ ବୋଲି ଡିଜିସିଏ କହିଛି। ଆସିବା ପରବର୍ତ୍ତୀ ଖବରକୁ। ସେଲ୍ଫି ପଏଣ୍ଟରୁ ଝଲସିବ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା। ଚଳିତ ବର୍ଷ ବାଲିଯାତ୍ରାରେ ଦର୍ଶକଙ୍କ ପାଇଁ ଏଭଳି କିଛି ନିଆରା ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଦିନକୁ ଦିନ ଓଡ଼ିଆ ସଭ୍ୟତା ସଂସ୍କୃତିଠାରୁ ଆମେ ଦୂରେଇ ଯାଉଥିବା ବେଳେ ଅତ୍ୟାଧୁନିକ ଡିଜିଟାଲ ଯୁଗରେ ମଣିଷର ଅଧିକ ଚାହିଦା ମୋବାଇଲ ପ୍ରତି ରହୁଛି, ଆଉ ଯେଉଁଥିରୁ ବାଦ ପଡୁନି ସେଲ୍ଫି। ତେଣୁ ଉଭୟ ଦୃଷ୍ଟିକୋଣକୁ ନଜରରେ ରଖି ଚଳିତ ବର୍ଷ ବାଲିଯାତ୍ରାରେ ଦର୍ଶକଙ୍କ ପାଇଁ ପ୍ରସ୍ତୁତ ହୋଇଛି ଏକ ସେଲ୍ଫି ପଏଣ୍ଟ, ଯେଉଁଥିରେ ଦର୍ଶକ ସେଲ୍ଫିର ମଜା ନେବା ସହ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ପ୍ରତି ଆକର୍ଷିତ ହେବେ।
ଯାହାକୁ ନେଇ ବାଲିଯାତ୍ରା ପୂର୍ବରୁ ଏହି ସ୍ଥାନରେ ଜମୁଛି ଭିଡ଼। ବାଲିଯାତ୍ରା ପୂର୍ବରୁ କଟକ ଇନ୍ କଟକରେ ଜମୁଛି ଭିଡ଼। ଅତ୍ୟାଧୁନିକ ଡିଜିଟାଲ ଯୁଗରେ ସେଲ୍ଫିର ଚାହିଦା ଯେତିକି ବୃଦ୍ଧି ପାଉଛି, ଆମେ ନିଜର ସଂସ୍କୃତି ପରମ୍ପରାଠାରୁ ସେତିକି ଦୂରେଇ ଯାଉଛେ। ଯାହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବାଲିଯାତ୍ରାରେ କଟକ ଇନ୍ କଟକଠାରେ ଏଭଳି ଏକ ସେଲ୍ଫି ଜୋନ୍ ତିଆରି କରାଯାଇଛି, ଯାହା ଦର୍ଶକଙ୍କୁ ସେଲ୍ଫି ମଜା ଦେବା ସହ ଓଡ଼ିଆ ସଂସ୍କୃତି ପରମ୍ପରା ପ୍ରତି ଆକର୍ଷିତ କରିବ ବୋଲି ଆଶା କରାଯାଇଛି।
ଲକ୍ଷ୍ମୀପ୍ରିୟା ସାହୁ, କଟକରୁ ଆସିଛି। ହଁ, ବହୁତ ବଢ଼ିଆ ହେଇଛି। ଏଇଟା ଆମର ମାନେ ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ ମାନେ ଲୋପ ପାଇଯାଉଛି ଧୀରେ ଧୀରେ, ତାକୁ ଏଇଟା ଉତ୍ସାହିତ କରୁଛି। ଆଉ ସେଲ୍ଫି ପଏଣ୍ଟଟା ବି ହେଇଛି। ଆଜିକାଲି ତ ଲୋକମାନେ ସେଲ୍ଫି ଉଠେଇବାକୁ ଭଲ ପାଉଛନ୍ତି, ଏଇଟା ଗୋଟେ ଭଲ ସେଲ୍ଫି ପଏଣ୍ଟ ଭାବରେ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଯୁକ୍ତା, ମୁଁ ଏଇ କଟକର ଝିଅ। ଚାହିଦା ତ ବହୁତ ମାତ୍ରାରେ ରହିବ, କାହିଁକି ନା ଆମର ବହୁତ ଲୋକ ଓଡ଼ିଆ ପରମ୍ପରାକୁ ଭୁଲି ଯାଉଛନ୍ତି, ଆମ ସଂସ୍କୃତିକୁ ଭୁଲି ଯାଉଛନ୍ତି। ତ ଆମେ ଏଇଠି ବହୁତ ଜିନିଷ ଦେଖିବାକୁ ପାଇବୁ, ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା ସବୁ ଜିନିଷରେ ଆଶା ବଢ଼ିବ ଆମର। ବହୁତ ପିଲା ଆଜିକାଲି ଡିଜିଟାଲ ଯୁଗ ହେଲାଣି, ପିଲାମାନେ ଫୋନ୍, ଏଆଇ ସବୁ ସେଇ ମାଧ୍ୟମରେ ସବୁ ଜାଣୁଛନ୍ତି। ତ ପିଲାମାନେ ଜାଣୁନାହାନ୍ତି କି ଆଜିକାଲି ଓଡ଼ିଶାରେ କ'ଣ ସବୁ ଅଛି କ'ଣ ନାହିଁ। ଯେମିତିକି ଗାଁ ଗଣ୍ଡାରେ ଲୋକମାନେ ଯେଉଁ ସବୁ ଜିନିଷ ଅଛି, ତ ଆମେ ସେଗୁଡ଼ା ଜାଣିପାରୁନୁ। ତ ଏଇଠି କଟକ ଇନ୍ କଟକରେ ଆମେ ସେଭଳିଆ କିଛି ନୂଆ ଜିନିଷ ଦେଖିବୁ ବୋଲି ଭାବିପାରୁଛୁ। ତ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଠିକ୍ ପ୍ରଶାସନ ଏଇଟା ଖୁବ୍ ଭଲ ପଦକ୍ଷେପ ନେଇଛନ୍ତି ଆମକୁ ଆମ ଓଡ଼ିଆ ପରମ୍ପରାକୁ ଆଗକୁ ବଢ଼େଇବା ପାଇଁ। ଆମେ ଯଦି ବି ଆମେ ଅବିକା କଲେଜ ପାଠ ପଢ଼ିଲୁଣି, ସବୁ ଜାଣିଲୁ, ଏଆଇ ଯୁଗ ହେଲାଣି, ଫୋନ୍ ଧରୁଛୁ, ତ ଆମେ ଏତେ ଜିନିଷରେ ଆଟ୍ରାକ୍ଟ ହଉନୁ କୌଣସି ଜିନିଷରେ। ତ ଆମେ ଭାବୁଛୁ ତ ଜିଲ୍ଲା ପ୍ରଶାସନ ଏଇଟା ଠିକ୍ ପଦକ୍ଷେପ ନେଇଛନ୍ତି।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ନିଦର୍ଶନ ଦେବ କଟକ ଇନ୍ କଟକରେ ନିର୍ମିତ ସେଲ୍ଫି ଜୋନ୍। ଏକାଧିକ ଆର୍ଟ କଲେଜରୁ ପ୍ରାୟ 30ରୁ 40 ଶିଳ୍ପୀଙ୍କ ନିଖୁଣ କଳାକୃତି ଦେଖିବାକୁ ମିଳିବ ଏହି ସେଲ୍ଫି ଜୋନ୍ରେ। ଫୋମ୍ରେ ନିର୍ମିତ କୋଣାର୍କ ଚକ୍ରଠାରୁ ଆରମ୍ଭ କରି ଛବିଳ ବର୍ଣ୍ଣବୋଧ ତଥା ଜହ୍ନମାମୁଁ ସବୁକିଛି ଦର୍ଶକଙ୍କୁ କରିବ ଆକର୍ଷିତ।
ରଶ୍ମି ରଞ୍ଜନ ଦାସ। ହଁ, ସେ ଯାହା ଶୁଣୁଛନ୍ତି ଠିକ୍ ଶୁଣୁଛନ୍ତି। ଆମେ ଯେଉଁ ସେଲ୍ଫି ଜୋନ୍ କରାହେଉଛି, ଆମ ଓଡ଼ିଶା ଓଡ଼ିଆ ଭାଷା ଓ ସାହିତ୍ୟକୁ ନେଇକି ସେଲ୍ଫି ଜୋନ୍ କରାହେଉଛି। ଦୁଇଟା କାମ ହେବ, ଆମର ଲୋକମାନେ ସେଲ୍ଫି ଜୋନ୍ ବି ନେବେ ଆଉ ଆମର ତାକୁ ଓଡ଼ିଆକୁ ଡେଭଲପମେଣ୍ଟ କରିବା ପାଇଁ ଓଡ଼ିଆ ଭାଷାକୁ ନେଇକି ଆମେ ଏଇଟା କରୁଛୁ। ଆଉ ଓଡ଼ିଶାର ସଂସ୍କୃତି ଆଉ କଳା ଆମ ଗେଟ୍କୁ ଦେଖିଲେ ଜାଣିପାରିବେ ସମସ୍ତେ ଯେ ଓଡ଼ିଶାର କଲଚର ଯାହା ବି ଅଛି ତାକୁ ନେଇକି ଗେଟ୍ ବି କରାଯାଉଛି।
କ'ଣ କ'ଣ ରହିଛି ଆ ଭିତରେ?
ଆ ଭିତରେ ଆମର ଓଡ଼ିଆର ଯେଉଁ ଭାଷା ଅଛି, ଅ ଟୁ ଲ ପର୍ଯ୍ୟନ୍ତ ସବୁ ଅକ୍ଷର, ତାକୁ ନେଇକି 6ଟା ସୁନ୍ଦର ସୁନ୍ଦର ସେଲ୍ଫି ଜୋନ୍ ନିଆଯାଇଛି। ଆଉ ଆମ ଓଡ଼ିଆର ହିଷ୍ଟ୍ରି କିଛିଟା ହିଷ୍ଟ୍ରିକୁ ନେଇକି ବି କିଛି କ୍ରିଏଟିଭିଟି ସେଲ୍ଫି ଜୋନ୍ କରାଯାଇଛି, ଯେମିତିକି ଜହ୍ନମାମୁଁ, ଯେମିତିକି ଆମର ରହୁଛି ଛବିଳ ବର୍ଣ୍ଣବୋଧ, ଏଇସବୁ ଜିନିଷକୁ ନେଇକି ବି ଷ୍ଟୋରିକୁ ନେଇକି ବି କରାଯାଉଛି।
ତ କେଉଁମାନେ ଏସବୁ ନିର୍ମାଣ କରୁଛନ୍ତି ଯାହା ଶୁଣିବାକୁ ମିଳୁଛି?
ଏସବୁକୁ ଆମେ ସବୁ ଆମର ଯେଉଁ ଆର୍ଟ କଲେଜ ରହୁଛି, Dhauli art college, BK art college, Khallikote art college, ସବୁ ପାସ୍ ଆଉଟ୍ ୱିଥ୍ ଷ୍ଟୁଡେଣ୍ଟ ବି ଅଛନ୍ତି, ସେମାନଙ୍କ ଦ୍ୱାରା ଗୋଟେ ଗ୍ରୁପ୍ ହେଇ କାମ କରାଯାଉଛି।
ଆଧୁନିକ ଯୁଗରେ ଦିନକୁ ଦିନ ଓଡ଼ିଆ ମଣିଷ ନିଜ ମା ମାଟି, ସଂସ୍କୃତି, ପରମ୍ପରାକୁ ଭୁଲି ଯାଉଥିବା ବେଳେ ଚଳିତ ବର୍ଷ ବାଲିଯାତ୍ରାର ସେଲ୍ଫି ପଏଣ୍ଟ ପୁଣି ଥରେ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ଆଗ୍ରହ ସୃଷ୍ଟି କରିଛି। ଏଥିପାଇଁ ଜିଲ୍ଲା ପ୍ରଶାସନର ଏକ ନିଆରା ଓ ସୁନ୍ଦର ପ୍ରୟାସ ବୋଲି ଚର୍ଚ୍ଚା ହେଉଛି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି। ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଜମୁଛି କାଳୀପୂଜାର ମାହୋଲ। ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି। ଦିନେ ଦୁଇ ଦିନ ବର୍ଷା ସତ୍ତ୍ୱେ ବି କମି ନାହିଁ କାଳୀ ଭସାଣୀ ପୂଜାର ମାହୋଲ। ଏହି କ୍ରମରେ ରବିବାର ଦିନ ଭଦ୍ରକ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ସାଂସଦଙ୍କ ପ୍ରତିନିଧି ସୁରେଶ ମହାନ୍ତି ଓ ଅନ୍ୟମାନେ ବାସୁଦେବପୁରର 4 କାଳୀ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ ସହ ଆଶୀର୍ବାଦ ପାଇଁ ପ୍ରାର୍ଥନା କରିଥିଲେ। ଆମ Kali Puja committee, block road Kali Puja committee, high school ଛକ କାଳୀପୂଜା କମିଟି, ବସ୍ କାଳୀପୂଜା କମିଟି ପକ୍ଷରୁ ଶ୍ରୀମତୀ ମଣ୍ଡଳ ଓ ଶ୍ରୀଯୁକ୍ତ ମଣ୍ଡଳକୁ ବିପୁଳ ସ୍ୱାଗତ କରାଯାଇଥିଲା। ବାସୁଦେବପୁରର କାଳୀପୂଜା ଭଦ୍ରକ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ସୁନାମ ଅର୍ଜନ କରିଛି। ଏହା ଆମ ପାଇଁ ବହୁତ ଗର୍ବ ଓ ଗୌରବର କଥା। ସବୁ ପୂଜା ମଣ୍ଡପର ସୁନ୍ଦର ସାଜସଜା ସହ ପୂଜା କମିଟିର ମିଳିତ ଭାବେ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ।
ପୂଜା ଏକ ନିଆରା କାଳୀ ପୂଜା, ତା ସହିତ ଭଦ୍ରକ ଜିଲ୍ଲାର ବାସୁଦେବପୁର ଆହୁରି ଅନ୍ୟତମ। କାରଣ ଭଦ୍ରକର 9 ଦିନ ବ୍ୟାପୀ ମା ଶ୍ୟାମାକାଳୀଙ୍କ ପୂଜା ବିଭିନ୍ନ ମଣ୍ଡପରେ ମା ପୂଜା ପାଆନ୍ତି।
ଭଦ୍ରକ ହେଉଛି ଏକ ଭାଇଚାରାର ସହର। ତତ୍ସହିତ ବାସୁଦେବପୁର ରକ୍ତତୀର୍ଥ ଇରମରେ ମାଟି, ସ୍ୱାଧୀନତା ସଂଗ୍ରାମର ମାଟି, ଯେଉଁ ମାଟିରୁ ମୁଁ ଜନ୍ମ, ଏ ମାଟି ସହିତ ମୋର ଅତି ରକ୍ତର ସମ୍ପର୍କ। ଆଜି ମଧ୍ୟ ଏ ମାଟି ଜନ୍ମ ଦେଇଛି ପ୍ରଥମ ମହିଳା ସାଂସଦ ଭାବେ। ଏଠି ମା ବୁଢ଼ୀ କାଳୀଙ୍କ ଯେଉଁ ପୂଜା, ଦୀର୍ଘ 81 ବର୍ଷର ଏ ପୂଜା ଆମେ ଛୁଆଟି ଦିନରୁ ଦେଖୁଛୁ। ବାସୁଦେବପୁରରେ ପ୍ରଥମ କାଳୀ ପୂଜା, ତତ୍ପରେ ମାଙ୍କ ଆବିର୍ଭାବ ବିଭିନ୍ନ ମଣ୍ଡପରେ ଆଜି ଆବିର୍ଭାବ ହେଇଛନ୍ତି। ସେପଟେ ସ୍ଥାୟୀ ମଣ୍ଡପ ମା କାଳୀ ପୂଜା, ମା କାଳୀଙ୍କ ପୂଜା ହେଉଛି ବସଷ୍ଟାଣ୍ଡରେ, ଏପଟ ହାଇସ୍କୁଲ ଛକରେ ଏବଂ ବ୍ଲକ ରୋଡରେ। ଯାହା ବାସୁଦେବପୁର ଆଜି ଉତ୍ସବ ମୁଖର, ଅନେକ ଶ୍ରଦ୍ଧାଳୁ 15 ଦିନ ବ୍ୟାପୀ କାଳୀ ପୂଜା ଉପଭୋଗ କରୁଛନ୍ତି, ମାଙ୍କ ଆଶୀର୍ବାଦ ନେଉଛନ୍ତି। ଏତିକି ଭଗବାନ ଠାରେ, ମା କାଳୀଙ୍କ ଠାରେ ପ୍ରାର୍ଥନା କରିବି, ବାସୁଦେବପୁରବାସୀ ସମସ୍ତେ ସୁଖ ଶାନ୍ତି ଏବଂ ଭଲରେ ରୁହନ୍ତୁ।
ଶ୍ୟାମାକାଳୀଙ୍କର ପୂଜା ଚାଲିଛି। ବାସୁଦେବପୁର ଆଜି ଉତ୍ସବ ମୁଖର। ସମସ୍ତ ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ଉଲ୍ଲାସର ସହିତ ମା ଶ୍ୟାମାକାଳୀଙ୍କୁ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି। ତେଣୁ ଆମର ଭଦ୍ରକର ତ ଐତିହାସିକ କାଳୀ ପୂଜା ଆମର ଯେ ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି। ତାପରେ ଆମ ବାସୁଦେବପୁର ଆମ ନିଜ ନିର୍ବାଚନ ମଣ୍ଡଳୀ, ତେଣୁ ଏଇ ବାସୁଦେବପୁର କାଳୀ ପୂଜା ଆହୁରି 10 ଦିନ ଧରି ପ୍ରାୟ ଚାଲିବ। ତେଣୁ ସମସ୍ତେ ଶ୍ରଦ୍ଧାଳୁମାନେ ମାଙ୍କର ଆଶୀର୍ବାଦ ନେଉଛନ୍ତି। ମାଙ୍କ ଠାରୁ ମୁଁ ପ୍ରାର୍ଥନା କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ। ବାସୁଦେବପୁର ମାଟି ହେଉଛି ଯେ ଭାଇଚାରାର ମାଟି ବା ସ୍ୱାଧୀନତା ସଂଗ୍ରାମର ମାଟି। ତେଣୁ ମାଙ୍କ ଠାରୁ ପ୍ରାର୍ଥନା କରୁଛି ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ଭାଇଚାରା ବଜାୟ ରହୁ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି। ମହିଳା କ୍ରିକେଟରେ ନୂଆ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ମହିଳା କ୍ରିକେଟ ଦଳକୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ପ୍ରଥମ ଥର ପାଇଁ ଦିନିକିଆ ବିଶ୍ୱକପ୍ ଜିତିଛି ଟିମ୍ ଇଣ୍ଡିଆ। ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ବିଶ୍ୱକପ୍ ଟ୍ରଫି ହାତେଇଛି। ଏହି ବିଜୟ ସହ 52 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ଦଳ ବିଶ୍ୱକପ୍ ନିଜ ନାଁରେ କରିଛି। ଦିନିକିଆ ମହିଳା ବିଶ୍ୱକପ୍ରେ ଐତିହାସିକ ବିଜୟ ପରେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି 5 ନଭେମ୍ବର ବୁଧବାର ଦିନ ଦିଲ୍ଲୀରେ ଭାରତୀୟ ମହିଳା ଦଳକୁ ଭେଟିବେ ବୋଲି ଆଶା କରାଯାଉଛି। ଏହି ସାକ୍ଷାତ କେବଳ ଦଳର ଉଲ୍ଲେଖନୀୟ ସଫଳତାକୁ ପାଳନ କରିବ ନାହିଁ, ବରଂ ଭାରତୀୟ ମହିଳା କ୍ରିକେଟ ପାଇଁ ଏକ ନୂତନ ଯୁଗର ଆରମ୍ଭ ବୋଲି ବିବେଚନା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମହିଳା ଦଳର ଖେଳାଳିମାନଙ୍କ ସହ ଆଲୋଚନା କରିବେ ଏବଂ ସେମାନଙ୍କର ଅଭିଜ୍ଞତା ଶୁଣିବେ। ପ୍ରଧାନମନ୍ତ୍ରୀଙ୍କ ସହ ଏହି ସାକ୍ଷାତ ମହିଳା ଖେଳାଳିଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ବୋଲି ପ୍ରମାଣିତ ହୋଇପାରେ। ମହିଳା ଦଳର ଉତ୍କର୍ଷ ପ୍ରଦର୍ଶନ ସାରା ଦେଶରେ ଗର୍ବ ଏବଂ ଉତ୍ସାହର ପରିବେଶ ସୃଷ୍ଟି କରିଥିଲା। ଭାରତୀୟ ମହିଳା ଦଳ ଏବେ ସବୁଆଡୁ ପ୍ରଶଂସା ପାଉଛି। କ୍ରିକେଟ ନିୟନ୍ତ୍ରଣ ବୋର୍ଡ ମହିଳା ଦଳ ପାଇଁ 51 କୋଟି ଟଙ୍କାର ନଗଦ ପୁରସ୍କାର ଘୋଷଣା କରିସାରିଛି। ଏହି ଐତିହାସିକ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ସ୍ୱତନ୍ତ୍ର ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ଭାରତୀୟ ଦଳ ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ 2025ର ଫାଇନାଲରେ ଏକ ଦମଦାର ବିଜୟ ହାସଲ କରିଛି। ଖେଳାଳିମାନେ ସମଗ୍ର ଟୁର୍ଣ୍ଣାମେଣ୍ଟରେ ଉତ୍କର୍ଷ ଦକ୍ଷତା, ଆତ୍ମବିଶ୍ୱାସ ଏବଂ ଦଳଗତ କାର୍ଯ୍ୟ ପ୍ରଦର୍ଶନ କରିଛନ୍ତି। ଏହି ଐତିହାସିକ ବିଜୟ ଭବିଷ୍ୟତର ଚାମ୍ପିୟନମାନଙ୍କୁ ଏହି ଖେଳ ଗ୍ରହଣ କରିବାକୁ ଏବଂ ଦେଶ ପାଇଁ ଗୌରବ ଆଣିବାକୁ ପ୍ରେରଣା ଦେବ।
पूरा भारत अपनी क्रिकेट टीम की सफलता से बहुत खुश है। ये भारत का पहला विमेन्स वर्ल्ड कप है। मैं हमारी विमेन क्रिकेट टीम को बहुत बहुत बधाई देता हूं। हमें आप पर गर्व है। आपकी ये सफलता देश के करोड़ों नौजवानों को प्रेरित करेगी।
ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ରାଜ୍ୟରେ ଧୀରେ ଧୀରେ ପାରଦ କମିବା ସହ ଫେରିଛି ଶୀତ। ଦିନ ଏବଂ ରାତିର ତାପମାତ୍ରା ହ୍ରାସ ପାଉଥିବା ବେଳେ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ରାଜ୍ୟର 28ଟି ସ୍ଥାନରେ ରାତି ତାପମାତ୍ରା ଖସିଛି ଓ ଆଗକୁ ଆହୁରି ଖସିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଏକ ସପ୍ତାହ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ସୋମବାର ରାତିର ତାପମାତ୍ରା ଅନେକ ସ୍ଥାନରେ 2 ଡିଗ୍ରୀ ଖସିଛି। ଦାରିଙ୍ଗବାଡ଼ି, ଫୁଲବାଣୀ, କୋରାପୁଟ, ଭଦ୍ରକ, ଝାରସୁଗୁଡ଼ା, ଅନୁଗୁଳ ଆଦି 6ଟି ସ୍ଥାନରେ ତାପମାତ୍ରା 20 ଡିଗ୍ରୀ ତଳେ ରହିଥିଲା। କୋରାପୁଟରେ ଶନିବାର ତାପମାତ୍ରା 15.8 ଡିଗ୍ରୀ ଥିବାବେଳେ ଏହା ବଢ଼ି 16 ଡିଗ୍ରୀ ହୋଇଛି। ସେହିପରି ଫୁଲବାଣୀରେ 5 ଡିଗ୍ରୀ ବଢ଼ି ରବିବାର ରାତିରେ 18.5 ଡିଗ୍ରୀ ହୋଇଛି। ଭୁବନେଶ୍ୱରରେ ଶନିବାର ସର୍ବନିମ୍ନ ତଥା ରାତି ତାପମାତ୍ରା 24 ଡିଗ୍ରୀ ରହିଥିବା ବେଳେ ରବିବାର ଏହା ଖସି 22.6 ଡିଗ୍ରୀ ହୋଇଛି।
କଟକର ତାପମାତ୍ରା ଶନିବାର 23 ଡିଗ୍ରୀ ଥିବାବେଳେ ରବିବାର ଏହା 21.8 ଡିଗ୍ରୀକୁ ଖସିଥିଲା। ଅକ୍ଟୋବରରୁ ନଭେମ୍ବର ବାତ୍ୟାର ମାସ ହୋଇଥିବା ବେଳେ ବିଭିନ୍ନ ପାଣିପାଗ ନିୟାମକକୁ ନେଇ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ମଧ୍ୟ ସହରମାନଙ୍କରେ ଗୁଳୁଗୁଳି ଅନୁଭୂତ ହେଉଛି। ତେଣୁ ନିୟାମକ ଗୁଡ଼ିକରେ ପରିସମାପ୍ତି ସହ ଆର୍ଦ୍ରତାର ପରିମାଣ କମିଲେ ରାଜ୍ୟରେ କମିବ ରାତି ତାପମାତ୍ରା ଏବଂ ଅନୁଭୂତ ହେବ ଶୀତ। ଚଳିତ ବର୍ଷ ନଭେମ୍ବର ଆରମ୍ଭ ହେଲାଣି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଶୀତର ଦେଖାନାହିଁ। ଗତ ବର୍ଷ କିଛି ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ଶୀତର ଦେଖାନାହିଁ ରାଜ୍ୟରେ। ତେବେ ଖୁବ୍ ଶୀଘ୍ର ଶୀତ ହେବା ସହ କୁହାଯାଉଛି କି ଏବର୍ଷ ଶୀତ ଶୀଘ୍ର ଆସି ଶୀଘ୍ର ଚାଲିଯିବ।
नमस्ते, मैं डॉक्टर राजश्री, वैज्ञानिक एमसी भुवनेश्वर, दैनिक मौसम परिचर्चा में आप सभी को स्वागत करती हूँ। पिछले 24 घंटों के दौरान उड़ीसा राज्य में एक दो स्थानों पर हल्की से मध्यम बारिश हुई। गंजाम डिस्ट्रिक्ट के पात्रपुर स्टेशन पर सबसे ज्यादा 5.2 mm वर्षा दर्ज की गई। सिग्निफिकेंट वेदर सिस्टम, अभी ओडिशा के ऊपर कोई सिग्निफिकेंट वेदर सिस्टम मौजूद नहीं है। मौसम पूर्वानुमान, अगले 24 घंटों के दौरान ओडिशा राज्य में डिस्ट्रिक्ट जैसे गंजाम, गजपति, रायगड़ा, मलकानगिरी, कोरापुट डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। रेस्ट डिस्ट्रिक्ट्स ड्राई होने की संभावना है।
କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।